Hello friends and student, Graduate Arup Sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 first year environmental studies, ପରିବେଶ ବିଜ୍ଞାନର ୟୁନିଟ୍ 3। ୟୁନିଟ୍ 3ର ଆମର ଯେତେଟା ଆମର 1, 2, 3 ମାର୍କର ପ୍ରଶ୍ନର ଉତ୍ତର ଅଛି, ତାହା ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ସବୁ ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଫାର୍ଷ୍ଟ ଇୟର୍ ପାଇଁ ଏଇଟା ଫାର୍ଷ୍ଟ ସେମିଷ୍ଟର। ତ ଭିଡ଼ିଓଟା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଚାଲ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନରେ ଦିଆହେଇଛି, ଭାରତରେ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଉତ୍ତର, ଭାରତରେ ସଂଗଠିତ ବିସ୍ମୟ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରୁଥିଲେ। 2 ନମ୍ବର ପ୍ରଶ୍ନ, ଭାରତରେ କିଏ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଭାରତରେ ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 3 ନମ୍ବର ପ୍ରଶ୍ନ, ଭାରତରେ କାହାରି ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। 4 ନମ୍ବର ପ୍ରଶ୍ନ, ବିଶ୍ୱସ୍ତରରେ ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ବିଶ୍ୱସ୍ତରରେ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। 5 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଜାତିସଂଘ ଦ୍ୱାରା ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1972 ମସିହାରେ ଜାତିସଂଘ ଦ୍ୱାରା ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 6 ନମ୍ବର ପ୍ରଶ୍ନ, କାହାରି ନେତୃତ୍ୱରେ ଓଡ଼ିଶାରେ ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ଉତ୍ତର, ବାଙ୍କ ବିହାରୀ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା। 7 ନମ୍ବର ପ୍ରଶ୍ନ, ଓଡ଼ିଶାରେ କାହାରି ନେତୃତ୍ୱରେ ନାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାରେ ଭବାନୀ ଶଙ୍କର ହୋତାଙ୍କ ନେତୃତ୍ୱରେ ନାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଉପତ୍ୟକା ପରିବେଶ ଆନ୍ଦୋଳନ କହିଲେ କ'ଣ ବୁଝ? 1973 ମସିହାରେ ଭାରତର କେରଳ ରାଜ୍ୟର ପାଲକ୍କଡ଼ ଜିଲ୍ଲାରେ ଜଙ୍ଗଲକୁ ବଞ୍ଚାଇବା ନିମନ୍ତେ ନିମ୍ନୋକ୍ତ ଉପତ୍ୟକା ପରିବେଶ ଆନ୍ଦୋଳନ ଆରମ୍ଭ ହୋଇଥିଲା। 9 ନମ୍ବର ପ୍ରଶ୍ନ, ଭାରତରେ କେଉଁ ମସିହାରେ ପ୍ରଥମେ ପରିବେଶ ସଂରକ୍ଷଣ ଆଇନ ପ୍ରଚଳନ କରାଯାଇଥିଲା? ଉତ୍ତର, ଭାରତରେ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଫଳରେ ପରିବେଶ ସଂରକ୍ଷଣ ଆଇନ ପ୍ରଚଳନ କରାଯାଇଥିଲା। 10 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତର ଜାତୀୟ ପରିବେଶ ପରାମର୍ଶଦାତା କମିଟି ପ୍ରତିଷ୍ଠିତ କରାଯାଇଥିଲା? 1983 ମସିହାରେ ଭାରତରେ ଜାତୀୟ ପରିବେଶ ପରାମର୍ଶଦାତା କମିଟି ପ୍ରତିଷ୍ଠିତ ହୋଇଥିଲା। 11 ନମ୍ବର ପ୍ରଶ୍ନ, ଭାରତରେ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ ଦର୍ଶାଅ। ଉତ୍ତର, ଡେରାଡୁନରେ ଭାରତୀୟ ଜଙ୍ଗଲ ଗବେଷଣା ପରିଷଦ, କୋଲକାତାର ଭାରତୀୟ ଉଦ୍ଭିଦ ସର୍ବେକ୍ଷଣ ଓ ଭାରତୀୟ ପ୍ରାଣୀ ସର୍ବେକ୍ଷଣ, ବୋଷ ଗବେଷଣା ଅନୁଷ୍ଠାନ, ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଭାରତରେ ପରିବେଶର ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଶିକ୍ଷାନୁଷ୍ଠାନ ଅଟନ୍ତି। 2 ନମ୍ବର ପ୍ରଶ୍ନୋତ୍ତର 2 ମାର୍କର। 1 ନମ୍ବର, ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ଦର୍ଶାଅ। ଉତ୍ତର, ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ, ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶକୁ ସୁରକ୍ଷିତ ରଖିବା ନିମନ୍ତେ ଅନେକ ଆନ୍ଦୋଳନମାନ ସଂଗଠିତ ହୋଇଥିଲା। ମାନବ ଜାତିର ସ୍ଥିତି ଓ ପରିବେଶର ସଂରକ୍ଷଣ କରିବା ସହ ଧାରଣୀୟ ବିକାଶ କରିବା ହେଉଛି ଏହି ଧରଣର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। 2 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନ କହିଲେ କ'ଣ ବୁଝ? ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଚମୋଲି ଜିଲ୍ଲାର ଅଲକାନନ୍ଦା ଉପତ୍ୟକାର ମଣ୍ଡଲ ଗ୍ରାମରେ 1973 ମସିହା ଗଛ କଟାକୁ ବିରୋଧ କରି ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ତାହାକୁ ଚିପକୋ ଆନ୍ଦୋଳନ କୁହାଯାଏ। ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ପରିବେଶର ସୁରକ୍ଷାକାରୀମାନେ ଗଛଗୁଡ଼ିକୁ କୁଣ୍ଢାଇ ଧରି ସୁରକ୍ଷା ବଳୟ ସୃଷ୍ଟି କରାଇ ଗଛ କଟା ବନ୍ଦ କରାଇ ପାରିଥିଲେ। 3 ନମ୍ବର ପ୍ରଶ୍ନ, ପୋସ୍କୋ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? 2005 ମସିହାରେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଞ୍ଚଳରେ ଦକ୍ଷିଣ କୋରିଆର ପୋଲାଙ୍ଗ ଷ୍ଟିଲ୍ କମ୍ପାନୀ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଜମି ଅଧିଗ୍ରହଣ ପ୍ରସ୍ତାବ ଦେଇଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପରିବେଶ ପ୍ରଦୂଷଣ ହେବା ଆଶଙ୍କା ନେଇ ଅଭୟ ସାହୁଙ୍କ ନେତୃତ୍ୱରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇ ପୋସ୍କୋ ହଟାଇବା ଯୋଜନା ଜାରି ରଖାଯାଇଛି। 4 ନମ୍ବର ପ୍ରଶ୍ନ, ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ଉତ୍ତର, 2006 ମସିହାରେ ପଶ୍ଚିମବଙ୍ଗ ହୁଗୁଲି ଜିଲ୍ଲାର ସିଙ୍ଗୁରଠାରେ ଟାଟା କମ୍ପାନୀ ନାନୋ କାର୍ ନିର୍ମାଣ ନିମନ୍ତେ 997 ଏକର ଜମି ଅଧିଗ୍ରହଣ କରିଥିଲା। ଏହି ଜମି ଅଧିଗ୍ରହଣକୁ ବିରୋଧ କରି ସୁଶ୍ରୀ ମମତା ବାନାର୍ଜୀ ସ୍ଥାନୀୟ କୃଷକମାନଙ୍କୁ ସଂଗଠିତ କରାଇ ଚାଷ ଜମି ଓ ପରିବେଶ ସଂରକ୍ଷଣ କରିବା ନିମନ୍ତେ ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଥିଲେ ବା ଆରମ୍ଭ କରିଥିଲେ। 5 ନମ୍ବର ପ୍ରଶ୍ନ, ପରିବେଶୀୟ ମାର୍କ୍ସବାଦୀ କହିଲେ କ'ଣ ବୁଝ? ଉତ୍ତର, ପରିବେଶୀୟ ମାର୍କ୍ସବାଦୀମାନେ ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସମସ୍ୟା ଅବଲୋକନ କରିଥାନ୍ତି। ଏହି ଧରଣର ପରିବେଶବାଦୀଙ୍କ ମତରେ ଧନିକ ଗୋଷ୍ଠୀମାନେ ଲାଭଖୋର ମନୋବୃତ୍ତି ନେଇ ପରିବେଶ ନଷ୍ଟ କରୁଥିବା ବେଳେ ଗରିବ ବ୍ୟକ୍ତିବିଶେଷମାନେ କେବଳ ବଞ୍ଚିବା ନିମନ୍ତେ ତାହା କରିଥାନ୍ତି। 6 ନମ୍ବର ପ୍ରଶ୍ନ, ପରିବେଶ ସମ୍ବନ୍ଧିତ ଉପଯୁକ୍ତ ପ୍ରଯୁକ୍ତିବିଦ୍ୟା ଧାରା କ'ଣ ଦର୍ଶାଅ? ଉତ୍ତର, ପରିବେଶ ସମ୍ବନ୍ଧିତ ଉପଯୁକ୍ତ ପ୍ରଯୁକ୍ତିବିଦ୍ୟା ଧାରା କୃଷି, ଶିଳ୍ପ, ବହୁତ ଓ କ୍ଷୁଦ୍ର ଏକକ ପ୍ରାଚ୍ୟ ଓ ପାଶ୍ଚାତ୍ୟ ପ୍ରଯୁକ୍ତିଗତ ପରମ୍ପରା ମଧ୍ୟରେ ଏକ କାମଚଳା ସଂଶ୍ଳେଷଣ ପ୍ରକଟ କରିଥାଏ। ଏହି ଧାରା ପରିବେଶରେ କ୍ଷତି ଘଟାଉଥିବା ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତେ ସାମାଜିକ ବୈଷୟିକ ବିକଳ୍ପମାନ ପ୍ରଦର୍ଶିତ କରିବା ଉପରେ ଗୁରୁତ୍ୱାରୋପ କରିଥାଏ। 7 ନମ୍ବର, ପରିବେଶ ସମ୍ବନ୍ଧିତ ବିଜନ ଉତ୍ସାହୀ ଧାରା କ'ଣ ଦର୍ଶାଅ? ପରିବେଶ ସମ୍ବନ୍ଧିତ ବିଜନ ଉତ୍ସାହୀ ଧାରା ପ୍ରାକୃତିକ ଜଙ୍ଗଲ, ପ୍ରାଣୀ ପ୍ରଜାତି ଅବକ୍ଷୟର ଦଲିଲମାନ ପ୍ରସ୍ତୁତ କରି ପ୍ରତିକାରକମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସରକାରଙ୍କ ଉପରେ ଚାପ ପକାଇଥାଏ। ଏହି ଧାରା ଅଧିକା ସଂଖ୍ୟକ ଉଦ୍ୟାନ, ଅଭୟାରଣ୍ୟ ସୃଷ୍ଟି କରାଏ। ସଂଗଠିତ ଅଞ୍ଚଳରେ ମାନବ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରିବା ଲକ୍ଷ୍ୟ ରଖିଥାଏ। 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସଂଗଠିତ ପରିବେଶ ଆନ୍ଦୋଳନ ଗୁଡ଼ିକର ନାମ ଦର୍ଶାଅ। ଉତ୍ତର, ଓଡ଼ିଶାରେ ସଂଗଠିତ ପରିବେଶ ଆନ୍ଦୋଳନ ଗୁଡ଼ିକ ହେଲା ବାଲକୋହଟା ଓ ଗନ୍ଧମାର୍ଦ୍ଦନ ବନ୍ଥା ଓ ଆନ୍ଦୋଳନ, ଚିଲିକା ବଞ୍ଚାଅ ଆନ୍ଦୋଳନ, କେଉଁଝର ଜିଲ୍ଲାରେ ଖଣି ଖନନ ଯୋଗୁଁ ଜଙ୍ଗଲ ନଷ୍ଟ ବିରୋଧରେ ଆନ୍ଦୋଳନ, ବାଲିଆପାଳରେ କ୍ଷେପଣାସ୍ତ୍ର ଘାଟି ନିର୍ମାଣ ବିରୋଧୀ ଆନ୍ଦୋଳନ, ନିୟମଗିରି ସୁରକ୍ଷା ଆନ୍ଦୋଳନ ଓ ପୋସ୍କୋ ବିରୋଧୀ ଆନ୍ଦୋଳନ। 9 ନମ୍ବର, ଆପ୍ପିକୋ ଆନ୍ଦୋଳନ କହିଲେ କ'ଣ? କର୍ଣ୍ଣାଟକ ପ୍ରଦେଶର ଉତ୍ତର କାନାଡ଼ା ଜିଲ୍ଲାର ଗ୍ରାମବାସୀମାନେ ଜଙ୍ଗଲର ସୁରକ୍ଷା ନିମନ୍ତେ ଅହିଂସାର ପନ୍ଥା ଆପଣାଇବା ନିମନ୍ତେ ଆପ୍ପିକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନରେ ଅନେକ କଳକାରଖାନା ଗଢ଼ି ଉଠିଥିବା ଯୋଗୁଁ ଜଙ୍ଗଲାଞ୍ଚଳ 81 ଭାଗରୁ 25 ଭାଗକୁ ଖସି ଆସିଥିଲା। ଏବେ ଆମେ ଆଲୋଚନା କରିବା 3 ମାର୍କର ପ୍ରଶ୍ନର ସବୁ ଉତ୍ତର। ଦେଖ, 1 ନମ୍ବର ଦିଆଯାଇଛି, ପରିବେଶ ସୁରକ୍ଷା ଆନ୍ଦୋଳନ ଆଭିମୁଖ୍ୟ ଦର୍ଶାଅ। ଉତ୍ତର, ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟ ହେଲା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ପରିବେଶକୁ ପ୍ରଦୂଷଣ କରୁଥିବା ନଦୀ ବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠାକୁ ବିରୋଧ, ସହନୀୟ ବିକାଶକୁ ଗୁରୁତ୍ୱ ପ୍ରଦାନ, ପ୍ରାକୃତିକ ସମ୍ପଦର ସୁରକ୍ଷା, ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ, ଜୀବନଶୈଳୀର ପରିବର୍ତ୍ତନ ଆଣିବା ସହ ପରିବେଶର ସୁରକ୍ଷା କରାଯିବା ନିମନ୍ତେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ, ପରିବେଶ ସମସ୍ୟା ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଇବା। 2 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନ ସମ୍ବନ୍ଧରେ ଦର୍ଶାଅ।
1973 ମସିହାରେ ଉତ୍ତରାଖଣ୍ଡ ରାଜ୍ୟର ଅଲକାନନ୍ଦା ଉପତ୍ୟକାର ମଣ୍ଡଳ ଗ୍ରାମରେ ଗଛ କଟାକୁ ବିରୋଧ କରି ଚିପକୋ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ବୃକ୍ଷ ଛେଦନକୁ ରୋକିବା ନିମନ୍ତେ ହଜାର ହଜାର ବ୍ୟକ୍ତିବିଶେଷ ଗଛମାନଙ୍କୁ କୁଣ୍ଢେଇ ଧରି ଆନ୍ଦୋଳନ ଚଲାଇଥିଲେ। ଏହି ଅଞ୍ଚଳରେ ରାସ୍ତା ଓ ବଡ଼ ବନ୍ଧବାଡ଼ ନିର୍ମାଣ ନିମନ୍ତେ ବ୍ୟାପକ ବୃକ୍ଷ ଛେଦନ ହେବା ଫଳରେ ଅଲକାନନ୍ଦ ନଦୀରେ ବାରମ୍ବାର ବାତ୍ୟା ଆସୁଥିଲା। ତେଣୁ ପରିବେଶବିତ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ସାମିଲ ହୋଇଥିବା ସ୍ଥାନୀୟ ବାସିନ୍ଦା ଗଛକଟାକୁ ପ୍ରତିରୋଧ କରିବା ନିମନ୍ତେ ଘରର ଚାରିପଟୁ ଘେରି ରହି ସୁରକ୍ଷା ବଳୟ ସୃଷ୍ଟି କରିଥିଲେ। ଏହି ଆନ୍ଦୋଳନରେ ପ୍ରଭାବିତ ହୋଇ ଦେଶର ଅନେକ ଭାଗରେ ପରିବେଶ ଧ୍ୱଂସ ବିରୁଦ୍ଧରେ ଆନ୍ଦୋଳନମାନ ସୃଷ୍ଟି ହୋଇଥିଲା। 3 ନମ୍ବର ପ୍ରଶ୍ନ, ନର୍ମଦା ବଚାଓ ଓ ଆନ୍ଦୋଳନ ସମ୍ବନ୍ଧରେ ଦର୍ଶାଅ। ଉତ୍ତର, ଭାରତର ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଦେଇ ପ୍ରଭାବିତ ହେଉଥିବା ନର୍ମଦା ଉପତ୍ୟକା ଯୋଜନା ଆନୁକୂଲ୍ୟରେ ସର୍ଦ୍ଦାର ସରୋବର ଓ ନର୍ମଦା ସାଗର ଯୋଜନା କାର୍ଯ୍ୟକାରୀ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ତିନୋଟି ରାଜ୍ୟର ଅନେକ ଚାଷଜମି, ଜଙ୍ଗଲ ଓ ଗ୍ରାମାଞ୍ଚଳ କ୍ଷତିଗ୍ରସ୍ତ ହେବା ସହ 248 ଗ୍ରାମର ପ୍ରାୟ 1 ଲକ୍ଷ ବ୍ୟକ୍ତିବିଶେଷ ସ୍ଥାପିତ ହେବା ଆକଳନ କରାଯାଇଥିଲା। ଏହି ନଦୀବନ୍ଧ ଯୋଜନା ବିରୁଦ୍ଧରେ ସମସ୍ତ ସଂଗଠନଗୁଡ଼ିକ ସମାଜସେବୀ ମେଧା ପାଟକରଙ୍କ ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ନଦୀବନ୍ଧ ଯୋଜନା 1981 ମସିହାରୁ ଆରମ୍ଭ ହୋଇ 1985 ମସିହାରେ ବିଶ୍ୱ ବ୍ୟାଙ୍କରୁ 450 ନିୟୁତ ଆମେରିକୀୟ ଡଲାର ଋଣ ପାଇ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ମାନବିକ ଅଧିକାର, ପରିବେଶ ସୁରକ୍ଷା ଓ ନ୍ୟାୟ ନିମନ୍ତେ ଜନଜାତି ସମ୍ପ୍ରଦାୟ ଓ କୃଷକମାନେ ନର୍ମଦା ବଚାଓ ଆନ୍ଦୋଳନ ଦ୍ୱାରା ସ୍ୱର ଉତ୍ତୋଳନ କରିଥିଲେ। ଭାରତର ଉଚ୍ଚତମ ନ୍ୟାୟାଳୟର ଏହି ନଦୀବନ୍ଧ ନିର୍ମାଣ ଉପରେ ରହିତାଦେଶ ଜାରି କରି ନିର୍ମାଣ କାର୍ଯ୍ୟ ବନ୍ଦ ରଖିଥିଲେ ମଧ୍ୟ 1919 ମସିହାରେ ଅଦାଲତ ପୁନର୍ନିର୍ମାଣ ଆଦେଶ ହେବା ଫଳରେ ପୁନର୍ବାର ଏହି ଆନ୍ଦୋଳନ ସକ୍ରିୟ ହୋଇଥିଲା। 4 ନମ୍ବର ପ୍ରଶ୍ନ, ପୋସ୍କୋ ବିରୋଧୀ ଆନ୍ଦୋଳନ ସମ୍ବନ୍ଧରେ ସଂକ୍ଷିପ୍ତରେ ଦର୍ଶାଅ। ଉତ୍ତର, 2005 ମସିହା ଦକ୍ଷିଣ କୋରିଆ ପୋସ୍କୋ କମ୍ପାନୀ ଓଡ଼ିଶାର ପାରାଦୀପ ନିକଟରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ନିମିତ୍ତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହି କମ୍ପାନୀ 52,000 କୋଟି ଲକ୍ଷର କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ନିମନ୍ତେ ଇଚ୍ଛା ପ୍ରକଟ କରି ଜମି ଅଧିଗ୍ରହଣ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ସାହାଯ୍ୟ ଚାହିଁଥିଲେ। ଏହି ପ୍ରସ୍ତାବିତ ଅଞ୍ଚଳ ଧାନ, ପାନବରଜ, ମାଛ ଉତ୍ପାଦନ ନିମନ୍ତେ ସୁଖ୍ୟାତି ହାସଲ କରିଥିବା ଯୋଗୁଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ଅଧିବାସୀ ଦୃଢ଼ ବିରୋଧ କରିଥିଲେ। ଏହି କାରଖାନା ପ୍ରତିଷ୍ଠା ହେଲେ ଏହି ଅଞ୍ଚଳର ଜନସାଧାରଣ ନିଜ ନିଜ ଚାଷ ଜମି ହରାଇବା ସହ ଭିଟାମାଟିରୁ ବିତାଡ଼ିତ ହେବେ ଓ ସର୍ବୋପରି ଏହାର ଆଖପାଖ ଅଞ୍ଚଳର ପରିବେଶ ଦୂଷିତ ହେବାର ଆଶଙ୍କାରେ ଅଭୟ କୁମାର ସାହୁଙ୍କ ନେତୃତ୍ୱରେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇ ଏହାର ବିରୋଧ କରାଯାଇଛି। 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସଂଗଠିତ ବେଦାନ୍ତ ଆନ୍ଦୋଳନ ସମ୍ବନ୍ଧରେ ଦର୍ଶାଅ। ଉତ୍ତର, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ବେଦାନ୍ତ ଆଲୁମିନା କମ୍ପାନୀ ଲାଞ୍ଜିଗଡ଼ଠାରେ ନିଜର ପ୍ରକଳ୍ପ ସ୍ଥାପନ କରି ନିୟମଗିରି ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନ କରିବା ନିମନ୍ତେ କାର୍ଯ୍ୟ ଆରମ୍ଭ କରି ସ୍ଥାନୀୟ ଜନସାଧାରଣଙ୍କ ବିରୋଧର ଶିକାର ହୋଇଥିଲା। ନିୟମଗିରି ପାହାଡ଼ରେ ଅନେକ ଚିରସ୍ରୋତ ଝରଣା ରହିଅଛି ଓ ଏହି ପାହାଡ଼କୁ ଡଙ୍ଗାରିଆ କନ୍ଧ ଆଦିବାସୀ ସମ୍ପ୍ରଦାୟ ନିଜର ଆରାଧ୍ୟ ଦେବତା ଭାବେ ପୂଜା କରିଥାନ୍ତି। ତେଣୁ ପ୍ରକଳ୍ପ ବନ୍ଦ କରିବା ନିମନ୍ତେ ଏହି ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ଉଦୟଗିରି ସୁରକ୍ଷା ସମିତି ଗଠନ କରି ବେଦାନ୍ତ ହଟାଅ ଓଡ଼ିଶା ବଞ୍ଚାଅ ଧ୍ୱନି ଦେଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। 6 ନମ୍ବର ପ୍ରଶ୍ନ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଗଠନ ଉଲ୍ଲେଖ କର। ଉତ୍ତର, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କର୍ମକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ପ୍ରଦୂଷଣ ନିରାକରଣ ଜ୍ଞାନ ହାସଲ କରିବା ଜଣେ ଅଧ୍ୟକ୍ଷ ପୂର୍ଣ୍ଣ ସମୟ ନିମନ୍ତେ ଏହି ମଧ୍ୟରେ ନିଯୁକ୍ତି ପାଇଥାନ୍ତି। କେନ୍ଦ୍ର ସରକାରଙ୍କ 5 ଜଣ କର୍ମଚାରୀ ଏହାର ସଦସ୍ୟ ଭାବେ ନିଯୁକ୍ତି ପାଇଥାନ୍ତି। କୃଷି, ବ୍ୟବସାୟ, ମତ୍ସ୍ୟ ଚାଷର ପ୍ରତିନିଧି କରିବା ନିମନ୍ତେ 3 ଜଣ ସାଧାରଣ ବ୍ୟକ୍ତି ଏଥିରେ ରହିଥାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀ କିମ୍ବା ନିଗମର 2 ଜଣ ପ୍ରତିନିଧି ଏଥିରେ ସ୍ଥାନ ପାଇଥାନ୍ତି। ସ୍ୱାସ୍ଥ୍ୟ, ଯାନ୍ତ୍ରିକ କୌଶଳ ତଥା ପ୍ରଦୂଷଣ ନିୟନ୍ତ୍ରଣର କ୍ଷେତ୍ରରେ ଦକ୍ଷତା ରହିଥିବା ଜଣେ ବ୍ୟକ୍ତି ପୂର୍ଣ୍ଣ ସମୟ ପାଇଁ ଏହାର ସମ୍ପାଦକ ଭାବେ ନିଯୁକ୍ତି ପାଇଥାନ୍ତି।
7 ନମ୍ବର ପ୍ରଶ୍ନ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟାବଳୀ ଉଲ୍ଲେଖ କର। ଉତ୍ତର, ପରିବେଶ ପ୍ରଦୂଷଣର କାରଣ ଓ ତା'ର ନିରାକରଣ ସମ୍ବନ୍ଧରେ ବିଭିନ୍ନ ଧରଣର ସୂଚନା ଦେବା ହେଉଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଏକ ମୁଖ୍ୟ କାର୍ଯ୍ୟାବଳୀ। ବାୟୁ, ଜଳ, ମୃତ୍ତିକା, ଧ୍ୱନି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯାବତୀୟ ତାଲିମ ପ୍ରଦାନ କରିବା, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଥିବା ସଂଗଠନକୁ ପ୍ରଚୁର ମାତ୍ରାରେ ଗବେଷଣା ଓ ପ୍ରଗତିମୂଳକ ସୁବିଧା ପ୍ରଦାନ କରିବା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ନିର୍ଦ୍ଦେଶନାମା ପ୍ରଦାନ କରିବା। ଦେଖ ପିଲାମାନେ, ଆଜିର ଆମର ୟୁନିଟ୍ର ଯେତେଟା ଆମର 1, 2, 3 ମାର୍କର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରାଗଲା, ସବୁ ଏଠି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ଦିଆହେଇଛି। ତ ଆପଣମାନେ ଆମ ଚ୍ୟାନେଲକୁ ଏବେ ବି ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର କରିଦେବେ।